ପୁଣି କୁଆଡ଼େ ଯାଉଛ? ବାବା, ତମ ନାକ ରାଗ ଏମିତି ରଖିଛି। ବାବା, କି କାନ୍ଦଲ ମା।
ଚାଲ।
କ'ଣ ଚାଲ?
Hi, hello guys.
ହଁ, ହ୍ୟାଲୋ ଗାଇସ୍।
ବାଇଗଣ ପୋଡ଼ା ଖାଇବା ଯାଅ।
ଚାପୁଡ଼ ମାଡ଼। ତ hello guys, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆସିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଆଜି ଜାଣନ୍ତୁ କେଉଁ ଭଳିଆ ଭିଡ଼ିଓ ହେଉଛି। ତ ଭିଡ଼ିଓର ହେଉଛି ମୁଁ ଯାଉଛି, ଦେଖନ୍ତୁ, ଏଇ ଚାଲି ଚାଲିକା ଯାଉଛି। ଦେଖନ୍ତୁ, ଚାଲି ଚାଲିକା ଯିବାର କାରଣ ହେଉଛି ତ ଆଜି ମୁଁ ସାଇକେଲ ପାଇଲିନି କି ଗାଡ଼ି ପାଇଲିନି। ତ ଗାଡ଼ି ଫାଡ଼ି କିଛି ମିଳିଲାନି ବୋଲି ଚାଲି ଚାଲିକା ଯିବାକୁ ପଡ଼ୁଛି। ତ ଏତିକି ଆଡ଼ୁ ପୁଣି ଚାଲି ଚାଲିକା ଯିବାକୁ ପଡ଼ିବ। ତା ସହିତ ଭେଟ ହେବ, ତା ସହିତ ମିଶିବା, ପୁଣି କଥା ହେବା। ତ ଚାଲନ୍ତୁ ଭେଟ ହେବା, ଦେଖିବା କ'ଣ ହେଉଛି କି ନାହିଁ। ତ ଚାଲି ଚାଲି ତ ଯାଉଛି ଏତିକି ବାଟ, ତ ଖରାପ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ କିଛି ଭୁଲ ଭାଲ ଥାଏ, କିଛି ଗଲତି ଥାଏ, ତ ମୋତେ କ୍ଷମା କରିଦେବେ। ତ ଭିଡ଼ିଓ ଏଇରକମ ସବୁବେଳେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣନ୍ତୁ କେଉଁ ଭଳିଆ କ'ଣ ହେଉଛି କ'ଣ ନାହିଁ। ତ ଆମେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଯଦି କିଛି ଗଲତି ହେଇଥାଇପାରେ, ତ ଛୋଟ ମୋଟ ଏମିତି ଭୁଲ ହୋଇଥାଏ ନା, ତ ଯଦି କିଛି ଛୋଟ ମୋଟ ଭୁଲ ହେଇଥାଇପାରେ, ତ କ୍ଷମା କରିଦେବେ ପ୍ଲିଜ୍। ଏତିକି ତ ମୁଁ ଆଶା କରୁଛି, ମୋତେ କ୍ଷମା କରିଦେବେ। ତ ସବୁବେଳେ ଦେଖନ୍ତୁ ଭିଡ଼ିଓ ଆଉ ସମସ୍ତେ ଠିକ୍ ଖୁସିରୁ ତ ଆଉ ମୋ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ। ତ ଏଇରକମ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇକି ଆସିବୁ ଆଉ ଆପଣମାନଙ୍କ ସହିତ ଭେଟ ବି କରାଇବୁ, ମୋ ଗର୍ଲଫ୍ରେଣ୍ଡ ସହିତ, ମୋ ଘର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ଭେଟ କରାଇବୁ। ଆପଣମାନେ ଦେଖିବେ। ତ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଚ୍ୟାନେଲ୍, ତ ସେଥିପାଇଁ କିଛି ମିଷ୍ଟେକ୍ ହେଇଥାଇପାରେ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେଉଁ ଭଳିଆ କ'ଣ ଭିଡ଼ିଓ ହେଉଛି। ଠିକ୍ ଅଛି। ତ ଗାଇସ୍, ତା ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେଉଁ ଭଳି ଠିଆ ହେଇଛି। ଆରେ ବାପରେ!
ଏତେ ଲେଟ୍ ହେଲା କି?
ହୁଁ। ଏତେ ଫେସ୍ କ୍ଲିୟର ଦେଖାହଉନି। ବାବରେ, କି ହସ ବାବା, କି ଲାଜ!
ଲେଟ୍ ହଉଛି।
ଲେଟ୍ ହେଉଛି।
ଆଇଫୋନ୍।
କ'ଣ କ'ଣ?
କିଛି ନା।
କି ରୂପ ବାପରେ, ଅଲଗା ଦେଖାଯାଉଛି। ଭିଣେଇ କହିପାରୁନ, ଭିଣେଇ ଯାଉଛି ବୋଲି।
କିଏ ତମ ଭିଣେଇ ସେ?
ଆଉ ଆଉ ନା ତ ଚିହ୍ନି ଅଧେ ମୋ ପାଟୁଆ।
ଚିହ୍ନିନି। ଲକ୍ଷ୍ୟ ଦେଇନାହିଁ।
ହଉ, ଠିକ୍ ଅଛି, ଯା।
ଚାଲ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ମାଟିଗଡ଼ା ମନ୍ଦିରରେ ଅଛି। ତ ମାଟିଗଡ଼ା ମନ୍ଦିର ପାଖରେ ମୁଁ ଆସି ବଇଛି। ଦେଖନ୍ତୁ କେଉଁ ଜାଗାରେ ଆସି ବଇଛି। ତ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି କେଉଁ ଭଳିଆ ଭାବରେ ଜାଗାଟା। ଦେଖିପାରୁଥିବେ, ଏଇ ଜାଗାକୁ ଆପଣମାନେ କେବେ କେଉଁଠି ଦେଖିଛନ୍ତି କି ନାହିଁ ମୋତେ କହିବେ। ମାନେ ଏଇ ମାଟିଗଡ଼ା ମାନେ ଔପଦା ବାଟେ ଆସିବେ, ମାନେ ସାଇଡ଼୍ କାଟିକି ଆସିବେ। ତ ଦେଖନ୍ତୁ, ଏଇଟା ମାଟିଗଡ଼ା, ମାଟିଗଡ଼ା ମନ୍ଦିର ପାଖରେ ଏଠି ଜାଗର ଭଲ ଭାବରେ ହୁଏ। ଦେଖନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ତାଙ୍କ କଲେଜ। ତାଙ୍କ କଲେଜରେ ଆଜି ଫଙ୍କସନ୍ ଅଛି। ତ ଫଙ୍କସନ୍ ନାଚ ଗୀତ ହେଉଛି, ଦେଖିପାରୁଥିବେ। ତ ତାଙ୍କ ଫଙ୍କସନ୍ରେ ଆରେ ଇଏ, ଆରେ ଆଚ୍ଛା, ଏମିତି କଥା। ଦେଖିପାରୁଥିବେ, ଭାନୁ ନାଚିବ। ବାବା, କି ନାଚ ଲୋ ମା, ଖତରନାକ ଡାନ୍ସ। ହେଁ, କ'ଣ ତମ ଛାଙ୍କିଦେଲେ?
ନା, ରୁଷିଆ।
ହେଁ?
ରୁଷିଆ, ରୁଷିଆ।
ରୁଷିଆ। ଏଟା ଖରାଟା ମୁହଁରେ ପଡୁଛି। ବାବା, କି ନାଚ!
ହଁ, ଆସ।
କ'ଣ ଆସ? ହେଁ?
ମୁଡ। ପଡ଼ିବ। ପାଗଳା ନାକି।
ଚାଲ ଚାଲ, ସାଇକେଲ ଧର, ଏତେ ଡ୍ରାମା ନାହିଁ। ଆଜି ଚାଲ ଚାଲ, ମୁଁ ବସିବି ହେଲା। ପୁଣି ଏଠି କାହା ବନଉଛ? ସିଏ ପାଗଳଟା, ସିଏ ନାଚୁ ସେଠି, ତୁ ଆସୁନି। ନାଚ ଶିଖିନି, ନାଚତେ ପଡ଼ିଯାଇଛି। ତମେ ନାଚ ତ ପୁରା ଖତରନାକ ନାଚ।
ସାଇକେଲ ଧର।
ଇଏ ହେଉଛି ଆମର ମାଟିଗଡ଼ା ମନ୍ଦିର, ଦେଖନ୍ତୁ। ଏଇ ମନ୍ଦିରରେ ଆମର ହବ ବାହାଘର। ସେ ଅନ୍ଧାର ଦେଖାଯାଉଛି।
କୁହନି।
ଏଇଟା ତ ବଢ଼ିଆ ସୁନ୍ଦର ନାଚିଲ, ଆଉ କି ନାଚ?
ବାଙ୍ଗିରି ଟୁଣି।
ଏ ଆଙ୍ଗିରି ଟୁଣି, ଏତେ ମାଗରେ କାହିଁକି ହଉଥିଲ? ହେଁ?
ବାପା ମା କହିଥାନ୍ତେ ନାଇଁ।
ଏ ବାପା ମା, ବାପା ମାଙ୍କର କ'ଣ ଭୁଲ ଅଛି? ତମେ ବାଙ୍ଗିରି ହେଇଗଲ, ତମ ଭୁଲ ନା। ମତେ ମୋ ହାଇଟ୍ ହିଁ ପାଉନି। ଦେଖ ଗାଇଜ, କେମିତି ପାଗଳ ପୁଣିଆ ହଉଛି, ଖାଲି ମୋବାଇଲଟା ଟିକେ ଦଉନ ଦଉନ। ହେଁ, ମୋବାଇଲ ନେଇ କ'ଣ କରେ ପା? ପୁଣି କୁଆଡ଼େ ଯାଉଛ ବାବା? ତମ ନାକ ରାଗ ଏମିତି ରଖୁଛି ବାବା, କି କାନ୍ଦଲ ମା।
ହଉ ଚାଲ।
କ'ଣ ଚାଲ?
ହାଇ ହ୍ୟାଲୋ ଗାଇଜ୍।
ହଁ, ହ୍ୟାଲୋ ଗାଇଜ।
ବାଇଗଣ ପୋଡ଼ା ଖାଇବା ଯା।
ଚାପୁଡ଼ ମାଡ଼ ଖାଇବା।
ହଉ ଚାଲ।
ଏ ଚାଲ।
ଧର ସାଇକେଲ ନା, ସାଇକେଲ ଧର।
ବାବା ଅନାନ୍ତି କି ବାବା କି ହଁ, ନାଚ ଜବରଦସ୍ତ, ସୁପର।
ହୁଁ, କୁହନି।
ଆମ ଘରକୁ ଏଇନା ଆସିଲେ ନାଚିବ ନା?
ତୋ ମମି ମତେ ନଚେଇ ଦେବେ।
ମୋ ମମି ତମ ଗୋଡ଼ ଭାଙ୍ଗି ଦେଇ ରଖିଦବ। ନା, ନାଚି ଦେବେନି, ନାଚିବେ।
ହଁ, କୁହନି। ହଁ, କୁହନି।
ହୁଁ।
ପଢିବି ନ ପଢିବି ତ ମମି ମନା କରିବେନି।
ହୁଁ।
ନା, ମୁଁ ଆଉଥରେ ପକେଇବି ଯେ କହିନି।
କେତେ ଗପ କରି ଦେଖ, ଖାଲି ଗପୁଛି, କେଚେ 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 କେଚେ।
କେତେ?
କେତେ ଖାଲି ଆଇଲା କତିରୁ ସେତେବେଳେ କେଚେ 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 ହଉଛି, କାନ ପୁରା ବଥା କରିସାରିଲାଣି।
ହଉ।
କ'ଣ କହୁଛି ଦେଖୁଛ ନା? କ'ଣ କହୁଛ?
ହୁଁ ହୁଁ।
ଗାଇଜ ମାନଙ୍କୁ କୁହ, ସମସ୍ତଙ୍କୁ କୁହ। ବାବା, ଏଇଟା କ'ଣ କହି ଜାଣିଛ ନା? ତ ଗାଇଜ, ଆପଣମାନଙ୍କୁ କେରମ ଲାଗୁଛି ଭିଡ଼ିଓ କମେଣ୍ଟରେ କହିବେ। ତ ଗାଇଜ, ସେ ନାଚି ନାଚି ଯେତେ ଥକି ନାହିଁ, ମୁଁ ଚଲେଇ ଚଲେଇ ସାଇକେଲ ସେତିକି ଥକି ଯାଇଛି ନା କ'ଣ? ପୁରା ଦେଖ ତ ଅବସ୍ଥା ଦେଖିବା କୋଉ ଭଳିଆ ଭାବରେ ଢିଲା ହେଇଯାଇଛି। ୟାକୁ ଖାଲି ନବା ଆଣିବା ନବା ଆଣିବା କରିବାଟା ମୋର ଖାଲି ଏଇଟା ଡ୍ୟୁଟି ନା କ'ଣ?
ୟେସ୍।
ବାବା ମହାରାଣୀ।
ମୁଁ କୋଉଦିନ ପଳେଇଯାଏ, ତମେ ଆସିଲ।
ପଳେଇତେ ଭଲ ପାଇଛି କ'ଣ ଏରା ଛାଡ଼ିକି ଯିବା ପାଇଁ ନା ଅଧା ବାଟରୁ? ହେଁ, ଏକଲା ଯିବ, ସୁନସାନ ରାସ୍ତା, ବୁଝିବ କିଏ?
ଏଇଟା କି ନେଇଛି?
ଆଉ ଯିଏ ଭଲ ପାଉଥିବ ସେ ଠିକ୍ ଜାଣୁଥିବ ନା କ'ଣ? ଭୁଲ କହିଲେ ନା ଠିକ୍ କହିଲେ କମେଣ୍ଟରେ କହିବେ।
ହାଇ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣ?
ମୁଁ ଏଠି ସାଇକେଲ ଚଲେଇଛି, ମୋର ଧଇଁ କରିଗଲାଣି, କହୁଛନ୍ତି କ'ଣ କେମିତି ଅଛ ଆପଣ? ଭଗବାନ, ଆଉ ତ ସେତିକି ମୁଁ ଦେଖ।
ହାଇ ହ୍ୟାଲୋ ଗାଇଜ୍, ମାନେ ଗାଈ ମାନେ ବାଛୁରୀ।
କ'ଣ କହିବି?
ଓ ସରି ସରି ସରି, ଭୁଲ ହେଇଗଲା। ହଉ ରଖୁଛି, ଟାଟା, ବାଏ।
ରଖୁଛି ମାନେ କ'ଣ?
ଆସନ୍ତୁ ଯିବା, ଏକେ ଆଜି ଆମକୁ ଯିବେ ଘରକୁ ଛାଡ଼ିବା ପାଇଁ। ଦେଖନ୍ତୁ ଆମେ ଆଜି କୁଆଡ଼େ ବୁଲୁଛନ୍ତି। ଦେଖନ୍ତୁ, ମତେ ଆଜି ମାନେ ଏ ଛାଡ଼ିତେ ଆସିଛନ୍ତି। ଆଜି ଆମ କଲେଜରେ ଫଙ୍କସନ୍ ଥିଲା। କାଇଁ, ମୁଁ ତ କାଲି ଆସିଲିନି।
କାଲି ଆସିଲୁନି? କାଲି ନ ଆସିନି, ମୁଁ କିନ୍ତୁ ଡେଲି ଛାଡ଼ିତେ ଆସେ।
କାଲି ଗୋଟେ ରିସେପସନ୍ ପାର୍ଟିରେ ଯାଇଥିଲି।
ରିସେପସନ୍ ପାର୍ଟି ତାକୁ ଡେଲି ଛାଡ଼ିତେ ଆଉଛି, କହୁଛି ନା କ'ଣ ମୁଁ କାଲି ଛାଡ଼ିଦେଲି। କାଲି ଗୋଟେ ଦିନ ତମେ ଆସିଥିଲି, ତାକୁ ଛାଡ଼ିଥାନ୍ତି। କ୍ୟାମେରାଟା ତ ହଲଉଛ ପୁରା, ପୁରା ହଲଚଲ। କ'ଣ କହିବି କ'ଣ? ଏକଲା ପଳଉଛ, ମୋତେ କିଏ ନେବ? ଏ ଏକଲା ପଳଉଛ, ମୋତେ କିଏ ନେବ? ହେଁ, ହଁ, ତମକୁ ଛାଡ଼ିଦେଲା ପରେ ମୁଁ ଆଉ କ'ଣ? ମୁଁ ଚାଲି ଚାଲି ଗଲେ ଚଳିବ ନା କ'ଣ? ହେଁ ହୁଁ, ଆଉ ପୋଜ ମାରନି।
ଆଖିରେ ପଡୁଛି।
ହଁ।
ସୂର୍ଯ୍ୟ।
ହଉ ଚାଲ, ସେଠିକି ଠିଆ ହେଲ କହିନି, ଚାଲ।
ହଉ ଚାଲ।
ହଁ।
ବସ। ତମେ ବେଶୀ ମୋଟା ହେଇଯାଉଛ, ମୁଁ ତ ବସେଇ ପାରୁନି।
ମୋଟା ମୋତେ ଖାଇଦେବି ତ ମିଳୁଛି।
ସାଇକେଲ ପମ୍ପ ବି ନାହିଁ, ଦେଖୁନ।
ଥାଉ ମୋଟା।
ସାଇକେଲ ତ କିଛି ଇଜ୍ଜତ ନାହିଁ।
ହଁ, ସାଇକେଲ ଇଜ୍ଜତ ତମ ସାଇକେଲ ନା ମୋ ସାଇକେଲ? ହଁ, ଚଲା ସାଇକେଲ ଚଲଉନ। ମୁଁ ମୋତେ ଦେଖିବା ଆଜି ବସିବ ଇଏ, ଦେଖିବା।
ଦେଖି ବସିବ। କୋଉଠି ପକେଇଦେମି।
ଏ ଚଲେଇ ଏଇଠି ଏତିକି ଚଲେଇବାନି, ଇଏ ପୁଣି ମୋତେ ନବ।
ଆଜି ଟାୟାର ଫାଟିଯିବ।
ହଉ ଯା ଏକା ଏକା, ମୁଁ ଆଉ କ'ଣ କରିବି, ଯା।
ମୋ ଟାୟାର ଆଜି ଫାଟିଯିବ।
କ'ଣ କ'ଣ?
ତମେ ବସିନି, ମୋ ଚକ ଟାୟାର ଫାଟିଯିବ।
ଟାୟାର ଫାଟିଯିବ। ମୁଁ ପତଳା।
ଆଉ ଏତେ ମୋଟା ହୁଅନି। ଆମେ ପତଳା
ସବୁବେଳେ କ'ଣ ଆଉ ପତଳା ଥିବୁ ନା, ମୋଟା ହବୁ ନା ଆଉ।
ଓହୋ।
ମୋଟା ଚେହେରା ଟିକେ, ଆଗ ଚେହେରା ଏବେ ଚେହେରା ଟିକେ ଅଲଗା। ତମର ବି ଦେଖୁନ, ନିଜ କଥା ନିଜେ କହୁନ, ମୋ କଥା କ'ଣ କହୁଛ? ତମେ କେତେ ପତଳା ଥିଲ କଣ କାଠି ପୁରା।
ପୁରା ମୁଠି ହାତୀ ଥିଲି ସେଥିରେ।
ହଁ, ମଝିରେ ପୁଣି ପତଳା ହେଇଗଲ।
ସେ ଝଡ଼ି ପତଳା ହେଇଗଲି, ପୁଣି ମୋଟା ହେଇଗଲି।
ବାବା।
ପୁଣି ଝଡ଼ିଯିବି।
ହଁ, ମୋ ଆଡ଼ି ପୁରା ମୁଁ ବିଲକୁ ପଳେଇ ଯାଏ ନା, ମୋ ଆଡ଼ି କାଇଁ ଏତେ ମାଡ଼ି ହଉଛି, ମୁଁ ବିଲରେ ଯାଇ ପଡ଼ିବିନି। କ'ଣ ଛାଡ଼?
ଏବେ ଆମ୍ବ ହବ, ଆମ୍ବ ଖାଇବା ଭଲ ଖାନା।
ବାବା, ବହୁତ ଆମ୍ବ ଖାଇ ଦେଇଛ। କହିଥାନ୍ତି ଗୋଟେ କଥା, କହିପାରିବିନି ଅଧିନି। ଚାଲ ବାଟରେ। ଇଏ ସହିତ ଯିଏ ରହିବ ନା, ସେ ପାଗଳି ହେଇଯିବ, ସରି, ପାଗଳି ହେଇଯିବ, ପାଗଳା ହେଇଯିବ। ଇଏ ଖାଲି କେଚେ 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 କେଚେ, ମାନେ ବାଟ ସାରା ସମସ୍ତେ ମାନେ ମୁଣ୍ଡ ଖରାପ କରିଦେଇ ରଖିଦେବ। ମୋ ମୁଣ୍ଡ ତ ଅଧା ଖରାପ କରିସାରିଲେଣି, ଯାହା ଆଉ କ'ଣ କରିବି ଆଉ। ପାଗଳା କରିଦେନି। ହଁ, ପାଗଳି ନମ୍ବର ୱାନ୍। ମାନେ ଟିକେ ଟିକେ ଏମିତି ଗୋଟେ କଥା କୁହେ ଯେମିତି ରାଗିବୁ ତ ମାନେ କମ୍ପଲସରି ରାଗିକି ରହିବୁ, ବିନା ନ ରାଗିକି ରହିପାରିବୁନି କେବେ। ଗଧି ନେଇକି।
ଆଉ ଭୋକ ଲାଗିଲାଣି, କେହି ପଇସା ଦଉନାହାନ୍ତି ବା।
ପଇସା ଦଉନାହାନ୍ତି।
କଣ କରିବା?
ଭୋକରେ ଖାଇଲେ ପରା ଏଇନା।
କଣ ଖାଇଲି?
ଆସିଲେ ଏଟା ଖାଇଲେନି।
ସେଇଟା ପେଟ ପୁରିଗନି ଖାଇଲେ।
ଆଚ୍ଛା, ପେଟ ପୁରିବା ପାଇଁ ଏଇନା କଣ କଲେଜ ଯାଇଥିଲ କ'ଣ ପାଇଁ? ଆଉ ଯିବନି କଲେଜ?
ନା, କଲେଜର ଖାଇବା କଥା ଯେ, କିନ୍ତୁ ଖାଇଲିନି, ପଳେଇଆଇଲି।
ଖାଇଲିନି, ପଳେଇ।
ଲେଟ୍ ହବ ନା ମୋର, ପଳେଇଆଇଲି ସେଇଟା।
ଲେଟ୍ ହବ। ଦେଖ, ପୁରା ହିରୋଇନ ରକ ବାହାରିକି ବା ଜ୍ୟାକେଟ ଫାକେଟ ଘୋଡ଼ିକି।
ମୁଁ ଜାଣିଥିଲି ଆଜି ଡ୍ୟାନ୍ସ କରିବି ବୋଲି, ଟିକେ ମେକଅପ୍ ନେଇକି ଆସିଥାନ୍ତି। ଭଲ ଗୋଟେ ନେଇ ଆସିଥାନ୍ତି। Bad luck.
Bad luck ହେଲା। ପୁରା ହିରୋଇନ ପୁଣି ଆଜି ଦେଖାଯାଉଛି। ଗାଇସ୍, କୋଉ ଭଳିଆ ଦେଖାଯାଉଛି ମୋତେ କମେଣ୍ଟରେ କହିବେ। ମୁଁ ସତ କହୁଛି, ମିଛ କଥା କହୁଛି?
ଭୂତୁଣୀ ଭଳିଆ ଦେଖାଯାଉଛି।
କଣ କହିବ?
ନା, କିଛି ନା। ହଉ, ଠିକ ଅଛି।
ଭୂତୁଣୀ ବୋଲି କେହି କହିପାରିବେନି, ଯେତେ ହେଲେ ମୋ ଗର୍ଲଫ୍ରେଣ୍ଡ ନା, କେହି ଭୂତୁଣୀ କହିପାରିବେନି। ଦେଖିପାରୁଥିବେ ଜାଗାକୁ, ପୁରା ବଢ଼ିଆ ସୁନ୍ଦର ପ୍ଲେସ୍ଟା ହେଇଛି। ତାଙ୍କ ରାସ୍ତା ରୋଡ଼ଟା, ୟାଙ୍କରି ଘରକୁ ଯିବା ରୋଡ଼।
ହଁ, ରୁଟ୍ ଦେଖ ଟିକେ, ରୁଟ୍ ରୁଟ୍।
ହେଲୋ ଲୋ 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 ଲୋ।
ରୁଟ୍ ଦେଖ ଟିକେ।
ରୁଟ୍ ଦେଖିବ କ'ଣ? ରୁଟ୍ର ଭଙ୍ଗା ରୋଡ଼, ଭଗବାନ।
ରୁଟ୍ ଭଲ।
ଭଙ୍ଗା ରୋଡ଼ର ଝିଅ।
ଏ କାଟେ ଭିଡ଼ିଓଟା।
କାହିଁକି?
କାଟେ।
କ'ଣ ପାଇଁ? ବାବା କିଲା।
ଓହୋ।
ବାଟରେ ଯେକୌଣସି ଝିଅ ଆଇଲେ, ଝିଅଟେ ଥିଲା ଗଧି ନେଇ ଭିଡ଼ିଓରେ ଆଇଲେ ମୋର କ'ଣ ହବ? ସେ ବାଟରେ ଯାଉଛି, ଏମିତି ପଳେଇଲା, କ୍ୟାମେରା ବୁଲେଇ ଦେନି, ସେଇଟା ରାଗି ଅଛି। ମାଲୋ, କି ରାଗ! ଦେଖିପାରୁଥିବ ଗାଇସ୍। କ'ଣ କ'ଣ?
ନାଇଁ, କିଛି ନୁହଁ।
କ'ଣ କହିଲ?
ନାଇଁ, କିଛି ନୁହଁ।
କ'ଣ କହିଲ? କାଇଁ ରାଗୁଛ?
ନଣ୍ଡା କରିଦେବି।
ମୋର ଏମିତି ବି ଚୁଟି କୋଉଠି ଅଛି ତ ତମରି ଚିନ୍ତାରେ ମୋର ଝଡ଼ିଗଲାଣି।
ଲାଗିଲାଣି। ହଁ, ଭୋକ ଲାଗିଲାଣି, ମୁଁ ଘରକୁ ଗଲେ ଖାଇମି।
ଭୋକ ଲାଗିଲାଣି? ମୋ ମୁଣ୍ଡ ତ ଅଧା ବାଟ ସାରା ଖାଇକି ଆସିସାରିଲାଣି, ଆଉ କ'ଣ ଖାଇବି କି?
ମୁଁ କିଏ ଧରିକି ଖାଉଥିଲି, ଧରିକି ମୁଣ୍ଡ ଖାଇଲେ ପଇଲା।
ହଁ ନା ବାବା।
କଣ ଭାବିଲ ମତେ?
କ'ଣ ଭାବିଲ? ପାଗିଳି ପା। ଏ ଲୋ ଲୋ ଲୋ, ମାରିଦବ ଲୋ, ମାରିଦବ। ଏ ଗଧି, ଏ ଏତେ ରାଗ ମା, ଏ ରାଗି ପଳଉଛି। ସେଇ ଦେଖ, ହେ ଏ ଟିକେ ଟିକେ କଥା ରାଗି ହଉଛି। ମେଣ୍ଡିଟି ଏତେ। କ'ଣ କ'ଣ? ଯା ଯା, ଯାଉଛି ଏବାଟେ। ମୁଁ ଆଉ କ'ଣ କରିବି? ଏବାଟେ ପଳେ ଯାଅ। ତ ଗାଇଜ୍, ଆପଣମାନେ ତ ଦେଖିଲେ ଆଜିକା ଦିନଟା କ'ଣ। ଆଜି ପୁଣି ବି ଦେଖନ୍ତୁ, ଚାଲି ଚାଲିକା ଯାଉଛି ପୁଣି ଆଉଥରେ ଘରୁ। ସେଦିନ ବାଇକ୍ ନେଇକି ଯାଇଥିଲି, ତାକୁ ଛାଡ଼ିତେ, ପୁଣି ସାଇକେଲ ମୁଁ ନେଇକି ଆସିଥିଲି। ତ ଆଜି ବିଲକୁଲ ବାଇକ୍ ଫାଇକ୍ କିଛି ୟୁଜ୍ ହେଇନାହିଁ କି ସାଇକେଲ ବି ୟୁଜ୍ ହେଇନାହିଁ। ତ ଚାଲି ଚାଲିକା ଯିବାକୁ ପଡ଼ୁଛି। ସେ ପୁଣି ହାଫ୍ ପ୍ୟାଣ୍ଟରେ ମୁଁ ଯାଇଥିଲି କଲେଜ ପର୍ଯ୍ୟନ୍ତ। ସେଇ ଏମିତି ବନିଆନ ମାନେ ପାଗଳା ହେଇକି ମୁଁ ଯାଇଛି, ନ ଗାଧେଇ ଫଗାଧେଇ। ମୁଁ ଆସିକି ହେଲାଣି 1 ଖଣ୍ଡେ ବାଜିଗଣି, 2ଟା ଖଣ୍ଡେ ବାଜିଗଣି। ତ ଏତିକି ବାଜିଲାଣି, ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ କି ଖାଇ ନାହିଁ। ବିଶ୍ୱାସ କରିବନି, ଖାଇବାଟା କ'ଣ, ମୋ ମମି ମୋତେ ଯଦି ଜାଣିବ ନା, ମୋର ପୁରା ବ୍ୟାଣ୍ଡ ବଜେଇଦେବ ସିରିୟସଲି ଯେଉଁଟା। ଆଉ ତ ସେଇ ଜଙ୍ଗଲ ବାଟେ ଯାଉଛି। ତ ଦେଖନ୍ତୁ, ସେଇଟା ହେଉଛି ଆମର ଜଗନ୍ନାଥପୁର। ମାନେ ଆପଣମାନେ ପଚାରୁଥିଲେ ଜଗନ୍ନାଥପୁର ମାନେ କେଉଁ ଜାଗା। ଆକ୍ଚୁଆଲି ଏଟା ହେଉଛି ଔପଦା, ଔପଦା ଏରିଆର ଜଗନ୍ନାଥପୁର, ମାନେ ବାଲେଶ୍ୱର ସାଇଡ଼୍ରେ, ମାନେ ବାଲେଶ୍ୱର ସାଇଡ଼୍ରେ, ମାନେ ଆମ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ହେଉଛି। ତ ଆମର ସୋର, ତ ଆପଣମାନେ ସୋର ଜାଣିଛନ୍ତି କି ନାହିଁ ମୁଁ ଏଇଟା ଜାଣିନି। ସୋର ଏରିଆର ମାନେ ଆମର ଇଏ ହେଉଛି ଏଇ ଜାଗାଟା। ତ ସୋର ଏରିଆର ଜଗନ୍ନାଥପୁର, ଔପଦା ଜଗନ୍ନାଥପୁର। ତ ସେଇ ଜାଗାରେ ଆମେ ଅଛୁ, ମାନେ ଏବେ ଅଛି। ତ ଦେଖିପାରୁଥିବେ ଜାଗା ପ୍ଲେସ୍ଟା, ଦେଖନ୍ତୁ ଭଲ ଭାବରେ। ତ ଏବାଟେ ଯିଏ ଯିଏ ଯିବା ଆସିବା କରନ୍ତି, ଯିଏ ବି ଦେଖୁଛନ୍ତି ଆଖପାଖ ଲୋକ ତ ସେ ଜାଣିଥିବେ, ଯିଏ ଦୂରିଆ ଲୋକ ସେ ଜାଣିନଥିବେ, ସେଇଥିପାଇଁ ପଚାରୁଛନ୍ତି। ତ ଠିକ୍ ଅଛି, ଏଇରକମ ଭିଡ଼ିଓ ଦେଖନ୍ତୁ ମୋର, ଏଇରକମ କମେଣ୍ଟ ଦ୍ୱାରା କହିବେ, ମୁଁ ଆପଣମାନଙ୍କୁ କହିମି କେଉଁ କେଉଁ ଜାଗା କ'ଣ ନାହିଁ। ତ ପ୍ଲିଜ୍ ଯେତିକି ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ, ଠିକ୍ ଅଛି। ମାନେ ମୁଁ ବି ଏତେ ପ୍ରୋ ନୁହେଁ ବ୍ଲଗିଂରେ, ମୁଁ ଏତେ ପ୍ରୋ ନୁହେଁ, ତ ମୁଁ ଭଲ ରକମ କହିପାରିବିନି।
ତ ଯେହେତୁ ବ୍ଲଗିଂ ଖୋଲିଛି, ତ ଏଇ କଣ୍ଟିନ୍ୟୁ ବ୍ଲଗିଂ କରୁଛି, ତ କରିକି ରହିବି। ତ ପ୍ଲିଜ୍ ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଓକେ।